ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଭାଇରାଲ ହେଲା ଭିଡ଼ିଓ, ପୁଣି ସାମ୍ନାକୁ ଆସିଲା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷା କ୍ଷେତ୍ରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପିଲାଙ୍କୁ ଶିକ୍ଷା ବଦଳରେ କେବଳ ଅଣ୍ଡା ଦେଇ ଭୁଲାଇ ଦିଆଯାଉଛି। ସରକାରୀ ଚାକିରିଆଙ୍କ ଛୁଆ ଘରୋଇ ସ୍କୁଲରେ ପଢ଼ୁଥିବା ବେଳେ ଗରିବ ଦିନମଜୁରିଆଙ୍କ ଛୁଆ ସରକାରୀ ସ୍କୁଲରେ। ତେବେ ଉକ୍ତ ଭିଡ଼ିଓଟି ଭାଇରାଲ ହେଉଥିବା ବେଳେ ସରକାରଙ୍କ ଯୋଜନା ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି କରିଛି, ତାହା ଜଳ ଜଳ ହୋଇ ଦିଶୁଛି। ତେବେ ଘଟଣାଟି ସୁନ୍ଦରଗଡ଼ ଜିଲ୍ଲାର ଜଣାଯାଉଛି। ତେବେ ଆପଣ ପୁରା ଦେଖନ୍ତୁ। ଆଉ ଗରିବ ଘର ଛୁଆ ଭାଗ୍ୟ ସତେ ଯେପରି ସରକାରୀ ସ୍କୁଲରେ। ପିଲାମାନେ କିପରି ସରକାରୀ ସ୍କୁଲରେ ପଢ଼ି ଆଗାମୀ ଦିନରେ କୁଲି ମଜୁରିଆ ଭାବେ ଜୀବନ ବିତାଇବେ, ଏଇଠାରୁ ଜଳ ଜଳ ହୋଇ ଦେଖାଯାଉଛି। ଦେଖନ୍ତୁ ଏଇ ଭିଡ଼ିଓଟିକୁ।
କାର୍ଯ୍ୟାଳୟ ବନ୍ଦ ଅଛି।
13 ଜଣ ଆଉ କେହି ଆସିନି ଆଜି।
ହ୍ୟାଲୋ, ହେଁ, ତମର ମାଷ୍ଟର?
ଆମ ମାଷ୍ଟର ଆସିନି।
କେତେ ଦିନ ହେଲାଣି ସେପଟେ?
ବହୁତ ଦିନ ହେଲାଣି। ସପ୍ତାହ କେତେ ହେଇଯିବ ସାର୍।
ସପ୍ତାହ କେତେ ହେବ, ଗୋଟେ ବି ମାଷ୍ଟର ନାହିଁ, କେମିତି ପାଠ?
ନାଇଁ ସାର୍, ଜଣେ କାଲି ଆସିଥିଲେ।
କାଲି ଆସିଥିଲେ?
ହଁ ସାର୍।
ଆଉ ଆଜି ନାହିଁ?
ଆଜି ନାଇଁ ଆସି, ମାନେ ଥିଲାବେଳେ ଆମେ ରୋଷେଇ କରିକି ଖାଇଲୁ କହିଲୁ।
ଡେଲି ପାଠ ପଢା ହଉଛି?
ଏଇ ହଁ ସାର୍, ଏମିତି ପାଠ ବୋଲି।
କିଏ ପଢଉଛି?
ଜୟନ୍ତୀ ଦିଦି ଆସନ୍।
ସେ ମାଷ୍ଟର?
ମାଷ୍ଟର ନାଇଁ, ମାଷ୍ଟର।
ମାଷ୍ଟର।
ସେମାନେ କଣ ହେଇଛି, ମାଷ୍ଟର ରହୁନାହିଁ। ରହିତେ ନାହିଁ ଯଦି ଅସୁବିଧା କି ହେଇଛି, ତାଙ୍କୁ ଗୋଟେ ଏଠି ଦେଇଛ ସ୍କୁଲରେ ଦାୟିତ୍ୱ, ଦେଖୁଥିବ ଛୁଆ ଗୁଡ଼ା।
କିଏ ଦେଇଛି ତାକୁ ଦାୟିତ୍ୱ?
ଭଦ୍ରା ସାର୍ ବୋଲ।
ସାର୍ ମାନେ କହିଛନ୍ତି କି ଦିଦି ଆସିକି ଦିନେ ଦିନେ ଦିଦି ଆସନ୍ ଆଉ କ୍ଲାସ ବି କରନ୍।
ମାନେ ମାଷ୍ଟର ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ପାଠ ମାଷ୍ଟର ନାହିଁ?
ଗଭର୍ଣ୍ଣମେଣ୍ଟ ମାଷ୍ଟର ଆମର ଜଣେ ଅଛି, ଭଦ୍ରା ସାର୍। ଆମର ଯିଏ ଥିଲା ହେଡମାଷ୍ଟର ଯିଏ ଥିଲା, ସେ ମଦ ପିଇକିରି ଏଠି ମାତାଡ଼ି ଧରିଲା, ତାକୁ ବ୍ଲକ ନେଇକିରି ପହଞ୍ଚେଇଲେ। ପହଞ୍ଚିଲା ପରେ ତାପରେ ତାଙ୍କର ଗାଁରେ କୋଉଠି ଜଏନ୍ ଦେଲେ ତାକୁ। ଏନେ ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ମାଷ୍ଟର ହେଲା ଜଣେ ଅଛି, ଭଦ୍ରା ମାଷ୍ଟର। ସିଏ ବିମଳାଗଡ଼, ସିଏ ହଉଛି ବିମଳାଗଡ଼ର ଜଣେ।
ଶିଶୁ ଦିବସରୁ ପଢେଇଛନ୍ତି ଗଭର୍ଣ୍ଣମେଣ୍ଟ ମାଷ୍ଟର, ଆଉ ଆସିছে ନାହିଁ?
ଗଭର୍ଣ୍ଣମେଣ୍ଟ ମାଷ୍ଟର କେବଳ ଜଣେ।
ମାନେ ପାଠ ପଢା କେତେରୁ କେତେ କ୍ଲାସ ତକ ଅଛି?
ଭଦ୍ରା ସାର୍
ପ୍ରଥମରୁ ଅଷ୍ଟମ କ୍ଲାସ।
ପ୍ରଥମରୁ ଅଷ୍ଟମ ଅଛି, ଆଉ ମାଷ୍ଟର ଜଣେ ଅଛନ୍ତି, ସେ ବି ଶିଶୁ ଦିବସରୁ ଆଉ ଆସିତେ ନାହିଁ।
ସେ ଆସିତେ କିଟା ହେଲା ଯେ ତାଙ୍କର।
ଖାଇତେ ତ ଦିଆ ହଉଛି ନା?
ହଁ ସାର୍।
ଖାଇତେ ଦିଆ ହଉଛି।
ଦିଦି ନା ଉସୁରିଆ ଯାଇଛ ନହେଲେ ଦିଦି କ୍ଲାସ କରନା।
ଦିଦି ଗଭର୍ଣ୍ଣମେଣ୍ଟ ମାଷ୍ଟର ନାହିଁ, ଏମିତି ଆସିକିରି ପଢଉଛି।
ହଁ ସାର୍।
ଆପଣମାନେ ଦେଖିପାରୁଥିବେ, ଏ ହଉଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ପାଟମୁଣ୍ଡା ଜିପିର କଦମଡି ଗାଁ। ସ୍କୁଲରେ ଅବସ୍ଥା ଦେଖୁଥିବେ, ଏଠି ପ୍ରଥମରୁ ଅଷ୍ଟମ କ୍ଲାସ ତକ ଅଛି, ହେଲେ ଶିକ୍ଷକ ଗୋଟେ ବି ନାହିଁ। ଜଣେ ମାତ୍ର ଶିକ୍ଷକ ଥିଲେ, ସେ ହେଉଛି ସରକାରୀ ଶିକ୍ଷକ, ଆଉ ଶିଶୁ ଦିବସରୁ ତାଙ୍କର ବି ଦେଖା ନାହିଁ। ଆଉ ଛୁଆମାନେ ଆସୁଛନ୍ତି, ଏଇଭଳିଆ ଅଣ୍ଡା ଭାତ ଆଉ ଡାଲି ଭାତ ଖାଇ ଖାଇ ଯାଉଛନ୍ତି, ଆଉ ଏଠି ପାଠ ଜମା ପଢା ହଉନି। ମୁଁ ଅନୁରୋଧ କରିବି ବିଓକୁ ଏବଂ ଡିଓକୁ, ସେ କେମିତି ଏଠିକାର ଟିଚର ଅବସ୍ଥା ସୁଧାରିବେ ଏବଂ ଷ୍ଟୁଡେଣ୍ଟ ମାନେ ତାଙ୍କର ପ୍ରକୃତ ଶିକ୍ଷା କେମିତି ଲାଭ କରିପାରିବେ, ସେ ପ୍ରତି ଧ୍ୟାନ ଦେବେ। ମୁଁ ସବ୍ କଲେକ୍ଟର ସାର୍ ଆଉ କଲେକ୍ଟର ସାର୍କୁ ବି ଅନୁରୋଧ କରିବି, ସେ ଭିଜିଟ ଥରେ ମାତ୍ର କରନ୍ତୁ କଦମଡି ଗାଁକୁ ଆଉ ଦେଖନ୍ତୁ ଏ ଏଠିକାର ଲୋକମାନେ କେମିତି ବଞ୍ଚୁଛନ୍ତି ଆଉ ଏଠି ମାନେ ଛାତ୍ରଛାତ୍ରୀ ମାନେ କେମିତି ଶିକ୍ଷା ଲାଭ କରୁଛନ୍ତି। ବହୁତ ଦୁର୍ଭାଗ୍ୟର କଥା, ଏ ହଉଛି ଖଣି ଖାଦାନ ଅଞ୍ଚଳ, ଆଉ ମାନେ ଦୁଃଖର ବିଷୟ କି ଏଠି ଶିକ୍ଷାର ବ୍ୟବସ୍ଥା ନା ରାସ୍ତାର ବ୍ୟବସ୍ଥା ନା ପାଣିର ବ୍ୟବସ୍ଥା ନା ଲାଇନର ବ୍ୟବସ୍ଥା। ଇଲେକ୍ଟ୍ରିକ ଲାଇନ ବି ଏ ଗାଁକୁ ଆସିନି ଏପର୍ଯ୍ୟନ୍ତ। ମୁଁ ଏ ଖବର କେମିତି କଲେକ୍ଟର ପାଖକୁ ପହଞ୍ଚିବ, କଲେକ୍ଟର ସାର୍ ପାଖକୁ ଏବଂ ସବ୍ କଲେକ୍ଟର ସାର୍ ପାଖକୁ, ଏବଂ ମୁଁ ଏମଏଲଏ ସାର୍ଙ୍କୁ ବି ଅନୁରୋଧ କରିବି କି ଭିଜିଟ କରନ୍ତୁ ଆଉ ଦେଖନ୍ତୁ କଦମଡି ଗାଁ ଥରେ। ଆପଣମାନେ ଦେଖିପାରୁଥିବେ କିପରି ଅବସ୍ଥା ଭାବରେ ପଡ଼ିଛି, ନା ସ୍କୁଲ ନା ଟିଚର ନା ଷ୍ଟୁଡେଣ୍ଟ।